ନା, ଆଜି ଆମର ନୂଆ ଯେଉଁ ଆସିଛନ୍ତି ଡ୍ରଗ୍ସ ଇନ୍ସପେକ୍ଟର ଆମର ଦୀପକ ଜେନା, ସିଏ ତାଙ୍କର ଗୋଟେ ଜଏଣ୍ଟ ଆମର ରେଡ୍ ଥିଲା। ସେଇ ରେଡ଼୍ରେ ଶ୍ରୀ ଗଣେଶ ମେଡ଼ିସିନ ଷ୍ଟୋର ଯେଉଁଟା ବାଇପାସରେ ଅଛି, ତାକୁ ରେଡ୍ କରିବା ସମୟରେ, ତାକୁ ତଦାରଖ କରିବା ସମୟରେ ତା ମଧ୍ୟରୁ ଆପ୍ରୋକ୍ସିମେଟଲି 10 ଲିଟର ଫରେନ୍ ଲିକର ମିଳିଲା ବିଭିନ୍ନ ବ୍ରାଣ୍ଡର। ଆଉ ତାଙ୍କ ରିପୋର୍ଟ ଉପରେ, ଆମର ଡ୍ରଗ୍ସ ଇନ୍ସପେକ୍ଟରଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଆମର ଭଦ୍ରକ ଟାଉନ୍ ଥାନା କେସ୍ ନମ୍ବର 707/25, ଏକ୍ସାଇଜ୍ ଆକ୍ଟରେ କେସ୍ଟି ରେଜିଷ୍ଟ୍ରେସନ୍ ହେଇଛି ଏବଂ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରାହେଇଛି। ତାକୁ ନେସେସରି ଫଲୋଅପ୍ ଆକ୍ସନ୍ ନିଆଯିବ ଆଜ୍ ପର୍ ଲ। ଦଣ୍ଡବିଧାନ ଆଇନ ଅନୁସାରେ ଅଛି। ତାର ଏକ୍ସାଇଜ୍ ଆକ୍ଟର ଯାହା ପ୍ରୋଭିଜନ୍ ଅଛି, ସେଇ ହିସାବରେ ତାର ଦଣ୍ଡବିଧାନ ଅଛି। ମେଡ଼ିସିନ ଷ୍ଟୋର, ସବୁ ମେଡ଼ିସିନ ଷ୍ଟୋର ତ ସେଭଳିଆ କରୁନାହାନ୍ତି। ଏଇଟା ଗୋଟେ ଆମର ଏକ୍ସେପସନ୍ ଥିଲା। ଆଉ ଆମେ ଦେଖୁଛୁ, ସେଇଭଳିଆ ଯଦି ଅନ୍ୟ କୌଣସି ଜାଗାରେ ଥିବ ତ ଆମେ ଧରପଗଡ଼ ଜାରି ରଖିଛୁ ଏବଂ ଆମେ ଆମର ସୋର୍ସକୁ ଏନଗେଜ୍ କରିଛୁ, ଯେଉଁଥିରେ ଯଦି ଏଭଳିଆ କୌଣସି ଜାଗାରେ ଥିବ, ତା ଦେହରେ ମଧ୍ୟ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।